ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଦୁଇ ମୃତ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁର୍ଲୁଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର। ମୃତକ ହେଲେ ଦିଗିସଲ୍ପା ଗ୍ରାମର ରିତିକ ବିଷୋୟୀ ଏବଂ ଉଦୟପୁର ଗ୍ରାମର ପ୍ରଦୀପ ଟାକରି। ଆହତମାନେ ଇନ୍ଦ୍ରାବତୀ ଗ୍ରାମର ସୌମ୍ୟରଞ୍ଜନ ନାୟକ ଏବଂ ଅଞ୍ଚଳଗୁବା ଗାଁର ଶ୍ରୀପତି କର୍କରା ବୋଲି ଜଣାପଡ଼ିଛି। ଆହତମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଏହି ମୃତାହତମାନେ ଗତକାଲି ଗୁରୁବାର ରାତିରେ ତେନ୍ତୁଳିଖୁଣ୍ଟି ବ୍ଲକ ଦିଗିସଲ୍ପା ଗ୍ରାମରେ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖି ସାରି କୌଣସି କାମ ପାଇଁ ଆଜି ଶୁକ୍ରବାର ଭୋରରୁ ଖାତିଗୁଡ଼ା ପଟରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ କୁର୍ଲୁଘାଟି ବୁଲାଣି ନିକଟରେ ଭାରସାମ୍ୟ ହରାଇ ଏକ ଆମ୍ବ ଗଛ ସହ ତାଙ୍କ କାର ପିଟି ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଜୋର ଥିଲା ଯେ କାରଟି ଆଗ ଭାଗ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି।